ବାଲେଶ୍ୱର ଏସ୍ପି ତଥା ଆଇପିଏସ ସାଗରିକା ନାଥଙ୍କ ପରିବାର ଲୋକଙ୍କ ପାଖରୁ ଲୁଟ୍ରେ ବ୍ୟବହାର ହୋଇଥିଲା ଏହି ସେ ଗାଡ଼ି, ଯେଉଁ ବାଇକ୍ ଯୋଗେ ଦୁର୍ବୃତ୍ତ ଆସିଥିଲେ, ତାଙ୍କ ମା ବାପାଙ୍କ ଠାରୁ ଲୁଟିବା ପାଇଁ ଉଦ୍ୟମ କରିଥିଲେ। ଏ ବାଇକ୍କୁ ଆଧାର କରି ପୋଲିସ ତଦନ୍ତ କରିଥାନ୍ତା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଉଛି ଏ OD 33 L 9713 number ବିଶିଷ୍ଟ ବାଇକ୍ଟି ଚୋରା ବାଇକ୍ ବୋଲି ସ୍ପଷ୍ଟ ହୋଇଛି, ଯାହାଫଳରେ ଲୁଟେରାଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ପୋଲିସ ପାଇଁ କାଠିକର ପାଠ ହେବ ଏବଂ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ। ଲଗାତାର କିଛି ଦିନ ଧରି ଯେଉଁଭଳି ଭାବରେ ପୁଣି ଥରେ ଛିନତାଇ ଲୁଟପାଟ ବଢ଼ିବାରେ ଲାଗିଛି, ଗତ 3 ଦିନରେ 3ଟି ଘଟଣା ଭୁବନେଶ୍ୱରରେ ସାମ୍ନାକୁ ଆସିଲାଣି। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରାଯାଉଛି, ଛିନତାଇ କରାଯାଉଛି ଏବଂ ବିଶେଷ କରି ଟାର୍ଗେଟ କରାଯାଉଛି କେବଳ ମହିଳାମାନଙ୍କୁ। ଦୁର୍ବୃତ୍ତମାନେ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରୁଛନ୍ତି। ଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ ଆଧାରରେ ପୋଲିସ ତଦନ୍ତ କରିଥାନ୍ତା, କିନ୍ତୁ ଯେହେତୁ ଏ ବାଇକ୍ ଚୋରା ବାଇକ୍, ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଲୁଟେରାମାନଙ୍କ ପାଖରେ ପହଞ୍ଚିବ। ଯେହେତୁ ସତ୍ୟସାଇ ଏନ୍କ୍ଲେଭରୁ ଏ ଘଟଣା ଘଟିଛି, ତାଙ୍କ ଘରକୁ ଫେରିବା ସମୟରେ ଘଟଣା ଘଟିଛି, ତେଣୁ ସେଠି ପହଞ୍ଚିଛି। ଘଟଣାସ୍ଥଳରେ ଥିବା ସିସିଟିଭିକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। କିନ୍ତୁ କଥା ଉଠୁଛି, ଲୁଟେରା ପାଖରେ ପହଞ୍ଚି ପାରିବ ତ commissioner police? Bhubaneswar camera ରାଜେନ୍ଦ୍ରଙ୍କ ସତୁଲ୍ୟ ବାଉତ।